182, ଏ 182, ତତେ କିଏ ଦେଖା କରିବାକୁ ଆସିଛି। ଯା ଯା, ଦେଖା କରିବୁ ଯା। ହଁ, ତୋ ପାଇଁ ଗୋଟେ ଖୁସି ଖବର, ତୋ ମିଆଦ ପୁରି ଆସିଲାଣି। ଆସନ୍ତା 18 ତାରିଖ ଦିନ ତୁ ଏ ଜେଲରୁ ଖଲାସ ହବୁ। 12 ବର୍ଷ ପରେ ଜେଲ କାଟିଲା ପରେ ତୁ ବାହାର ଦୁନିଆ ଦେଖିବୁ, ତୋ ଘରକୁ ଯିବୁ।
ଶୁଣିଥିଲି ତୁ କଣ ତୋ ସ୍ତ୍ରୀକୁ ମର୍ଡର କରି ଜେଲ ଭୋଗୁଛୁ। ଘରେ ତୋ ସବୁ କିଏ କିଏ ଅଛନ୍ତି? ଆଉ ଯଦି ତୋ ପିଲା ଛୁଆ ଥିବେ, ତୋ ଜେଲରୁ ବାହାରି ଗଲା ପରେ ସେମାନଙ୍କୁ ତୋତେ ଘରେ ପୁରେଇବେ। ତୁ ତାଙ୍କ ମାକୁ ମାରି ଦେଇଛୁ, ସେ ତୋ ମୁହଁ ଚାହିଁବେନି, ରାସ୍ତାରେ ବୁଲି ବୁଲି ଭିକ ମାଗିବୁ। ଆଉ ଯଦି ତୋର ପୁଅ ଥିବ, ତାହେଲେ ସେ ତୋ ଭଳି ଚୋର ଡକାୟତ ହେଇ ତୋ ଜେଲରେ ଥିବ। ଆଉ ଯଦି ଝିଅ ଥିବ, ତାହେଲେ ରାସ୍ତା କଡ଼ରେ ବସି ବେଶ୍ୟାବୃତ୍ତି କରୁଥିବ।
12 ବର୍ଷ, 12 ବର୍ଷ ଅପେକ୍ଷାର ଶେଷ ହବ। ଜେଲରୁ ବାହାରିବି, ବାହାର ଦୁନିଆ ଦେଖିବି, ତାପରେ ପ୍ରତିଶୋଧ। ସେଇ ପ୍ରଦ୍ୟୁମ୍ନ ପରମାଣିକ, ଏଇ ପ୍ରଦ୍ୟୁମ୍ନ ପରମାଣିକ 12 ବର୍ଷ ହେଲା ଜେଲରେ ରହି ମୁଁ ତୋର ହିସାବ କରି ଆସୁଛି। 12 ବର୍ଷ, ଦିନେ କି 2 ଦିନ ନୁହଁ, ପୁରା 4380 ଦିନ। ମୋ ଜୀବନର 4380 ପୃଷ୍ଠା କେବଳ ତୋରି କଥା ଭାବି ଭାବି ଚାଲି ଆସୁଛି। ଆଉ ଅଳ୍ପ ଦିନ ବାକି, ତାପରେ ହିସାବ ହବ ସାମନାସାମନି। ଏଇ ମୋର ନାହାନ୍ତି ଆଉ ପ୍ରଦ୍ୟୁମ୍ନ ପରମାଣିକ।
ବାପା, ବାପା, ତମ ଦେହ ଭଲ ଅଛି ତ?
ଆରେ ବାବା, ଏପଟେ ହାତରେ ଦେବି ସେତିକି ବଳ ଅଛି। ରକ୍ତଟା ସିନା ଟିକେ ଶିଥିଳ ହୋଇଯାଇଛି, ହେଲେ ମନଟା ଲୁହା ଭଳି ମଜବୁତ ଅଛି।
ହେଲେ ଜେଲର ସାର୍ କହୁଥିଲେ 18 ତାରିଖ ଦିନ ତମ ରିହା ହେଇଯିବ।
ହଁ, ଆଉ 20 ଦିନ ବାକି।
ବାପା, ସାଙ୍ଗରେ ଜଣକୁ ନେଇକି ଆସିଛି ତମ ସାଙ୍ଗରେ ଦେଖା କରିବା ପାଇଁ। ଅମରଜିତ। ବାପା, ଇଏ ଅମରଜିତ।
ଅମରଜିତ ପରମାଣିକ?
ଆଜ୍ଞା।
ପ୍ରଦ୍ୟୁମ୍ନ ପରମାଣିକର ପୁଅ।
ଆପଣ ବାପାକୁ ଜାଣିଛନ୍ତି?
କିଛି କିଛି ଜାଣିଛି, ଆଉ କିଛି କିଛି ଜାଣିବାକୁ ବାକି ଅଛି।
ମୁଁ ନମ୍ରତାକୁ ଭଲ ପାଏ, ତାକୁ ଏ ଜୀବନ ସାଥୀ କରିବି ବୋଲି ଶପଥ ନେଇଛି।
ତମ ଶପଥଟା ସମୟ ସୁଅରେ ଧୋଇ ହେଇଯିବନି ତ?
ନାଇଁ, କେବେ ନୁହଁ। ମୁଁ ଯଦି ବାହାରିବି ନମ୍ରତାଙ୍କୁ।
ବାପା, ତମେ ଏଠୁ ବାହାରିବା ପରେ ଆମର ବାହାଘର ହେଇଯିବ।
ନା, ବାହାରିବା ପରେ ନୁହଁ, ବାହାରିବା ଆଗରୁ ବାହାଘର ହେଇଯିବା ଦରକାର। ତମେ ଯଦି ପ୍ରକୃତରେ ମୋ ଝିଅ ନମ୍ରତାକୁ ଭଲ ପାଉଛ, ବିବାହ କରୁଛ, ତାହେଲେ ଆସନ୍ତା 18 ତାରିଖ ଦିନ ମୁଁ ଜେଲ ଫାଟକ ପାଖରେ ପାଦ ପକେଇବି, ମୋ ଝିଅକୁ ଶଙ୍ଖା ସିନ୍ଦୁର ବେଶରେ ଦେଖିବି। ତାପରେ ଯାଇ ମୋର ଆତ୍ମା ଶାନ୍ତି ପାଇବ।
ହେଲେ ବାପା, ତାଙ୍କ ବାପା ଏ ବାହାଘରକୁ ବିରୋଧ କରୁଛନ୍ତି।
ତଥାପି ଅମରଜିତ, ତମେ 18 ତାରିଖ ଦିନ ମୋ ଝିଅକୁ ଶଙ୍ଖା ସିନ୍ଦୁର ଦେଇ ସ୍ତ୍ରୀ ରୂପରେ ସଜେଇ ମୋ ପାଖକୁ ଆସିବ। ତା ନହେଲେ ତମେ ନମ୍ରତାକୁ ଭୁଲିଯାଅ।
ନାଇଁ, ମୁଁ ନମ୍ରତାକୁ ଭୁଲି ପାରିବିନି।
ବାପା, କଥା କଣ?
ତୁ ଚୁପ ରହ। କୁହ, ଏଇଥିରୁ ଜଣା ପଡ଼ିବ ତମ ଭଲ ପାଇବା କେତେ। ତମେ ପୁରା ବିବାହ କରିବାକୁ ଶପଥ କରିଛ, ଡରି ଯାଉଛ କାହିଁକି?
ଠିକ ଅଛି, ଆପଣ ଯଦି ଆପଣଙ୍କ ଝିଅକୁ ଶଙ୍ଖା ସିନ୍ଦୁରରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେଇ ହେବ। 18 ତାରିଖ ଦିନ ଜେଲ ମୁଁ ନମ୍ରତାକୁ ବାହି ଆପଣଙ୍କ ଆଗରେ ଶଙ୍ଖା ସିନ୍ଦୁର ଦେବି।
ଭଲ କଥା।
କଏଦୀ ନମ୍ବର 182, ତୋର ସାକ୍ଷାତ ସମୟ ସରିଗଲା। ଆରେ ଜଲ୍ଦି ସେଲକୁ ଚାଲ।
ବାପା, ଏଥର ଆମେ ଆସିଛୁ।
ଆମକୁ ଆଶୀର୍ବାଦ କରନ୍ତୁ।
ନା, ଆଜି ନୁହଁ। ଯୋଉଦିନ ମୋ ଝିଅକୁ ବାହା ହେଇ ସ୍ତ୍ରୀ ରୂପରେ ସଜେଇ ମୋ ପାଖକୁ ସାଙ୍ଗ ହୋଇ ଆସିବ, ସେଇଦିନ 18 ତାରିଖ।